ଆମ ସଂସ୍କୃତିରେ କ'ଣ ଅଛି ଏମିତି ଆମେ ନଙ୍ଗଳା ମୁଙ୍ଗଳା ହେଇକି ନାଚିବା ବୋଲିକି? ସେଇଟାକୁ କରନ୍ତୁନି। ସେଇଟା ନ କଲେ ଭାଇ ରୋଷ୍ଟ ହେବନି, କେତେ ଝଗଡ଼ା ହେବନି, କଜିଆ ହେବନି। କ'ଣ ପାଇଁ ହେଉଛି କହୁନାହାନ୍ତି? ରୋଷ୍ଟ କରିବାର ମେନ୍ କାରଣ ହେଉଛି ଏଇ ନଙ୍ଗଳା ମୁଙ୍ଗଳା ଭିଡ଼ିଓ, କାହାକୁ ଖରାପ କରି କହିବାରୁ, ଏଇସବୁ ଜିନିଷରୁ ଆରମ୍ଭ ହେଉଛି କଜିଆ ଆମର। ତ ସେ ଜିନିଷଟା ଯଦି ନ କରିବେ ତ ଆରାମସେ ଏଇଟା ଚାଲିବ, ସମସ୍ତେ ଖୁସିରେ, ରୋଷ୍ଟିଂରେ ବନ୍ଦ ହିଁ ହେଇଯିବ। ରୋଷ୍ଟିଂ କାହିଁ ପିଲା କରିବେ? ଆପଣ ଭଲ ଭିଡ଼ିଓ କଲେ ରୋଷ୍ଟିଂ କିଏ କରିବ? କେହି କରିବେନି। ଆପଣମାନେ ଆଇନର ଆଶ୍ରୟ ନେଇକି ସବୁ ଜିନିଷ ଆମେ କରିପାରିବା। ତ ସିଏ ଆଇନଟାକୁ ହାତକୁ ନେଇଯାଇଛନ୍ତି, ଯାହାଫଳରେ କି ଯେଉଁ ଜିନିଷଟା ହେଇଛି ତାଙ୍କ ଜାଗାରେ ତ ଆମେ ଥିଲେ ହୁଏତ ସେ ଜିନିଷଟା ଜାଣିପାରିଥାନ୍ତେ। ସେ ଜାଗାରେ ଯେହେତୁ ଆମେ ନାହୁଁ, ତ ସେ ଯେଉଁ ଜିନିଷଟା ଯେତିକି ଆମେ ମାର୍କ କରୁଛୁ, ଗୋଟେ କମେଣ୍ଟ ମାରିବାକୁ ନେଇକି କଦାପି ଏ ଜିନିଷ ହେଇନଥିବ। ତାଙ୍କର ହୁଏତ ପୂର୍ବରୁ ଶତ୍ରୁତା କିଛି ଥିବ, ଯାହାଫଳରେ ଏସବୁ ଜିନିଷ ହେଇଛି। ଆଉ ଏଇଟା କିନ୍ତୁ ମୁଁ ତାଙ୍କ ସାଙ୍ଗରେ ସପୋର୍ଟ କରିବିନି ଯେ ଏଇଟା କାହାକୁ ଛୁରୀ କିମ୍ବା ବନ୍ଧୁକରେ ମାରିବା। କାହାକୁ ଛୁରୀ ଆଉ ବନ୍ଧୁକରେ ମାରିବା ଏବେ ଏଇଟା ଏବେ ମାନେ କେବେ ଏଇଟା ଠିକ୍ ନୁହେଁ। ତ ଯଦି ସିଏ ଏମିତି କରିଛନ୍ତି, ଏଇଟା ଆଇନ ହିସାବରେ ଯାହା ଦଣ୍ଡ ହେବା କଥା ସେଇଟା ତାଙ୍କୁ ମିଳିବାଟା ନିହାତି ଠିକ୍ ହେବ। ତ ସେ ଭାଇ ଯଦି ବାହାରକୁ ଆସନ୍ତି, ଆମେ ବି ତାଙ୍କ ଭିଡ଼ିଓ ବହୁତ ଦେଖୁ। କାହାକୁ ଖରାପରେ ରୋଷ୍ଟ କରିବାଟା ଠିକ୍ ନୁହେଁ, କିନ୍ତୁ ଯେଉଁମାନେ ରୋଷ୍ଟ ହେବା ପାଇଁ ନିଜେ ଆସୁଛନ୍ତି ଆଗକୁ, ତ ଭାଇମାନେ ନିହାତି ରୋଷ୍ଟ କରିବେ ନା। ସେମାନେ ଯଦି ମୋ କଥା ଯଦି ତୁମେ ଏମିତି ନିଜେ ଆମର ଓଡ଼ିଆ ଧର୍ମ ସମାଜ ଯେଉଁ ଭଳିଆ ଆମେ ଚଳିବା କଥା, ଯଦି ସେଇଭଳିଆ ଚଳିବା, ତ ଆମକୁ କେହି ରୋଷ୍ଟ କରିବେନି। ତ ଆମକୁ ଯଦି ରୋଷ୍ଟ, ଆମେ ଯଦି ରୋଷ୍ଟ ଆଗକୁ ନିଜେ ଯିବା ନାହିଁ, ଆମେ ରୋଷ୍ଟ ହେବାକୁ ଚାହୁଁଛୁ, ତ ସେମାନେ ଅଟୋମେଟିକ୍ ରୋଷ୍ଟ କରିବେ। ତ ମୋ କଥା ଆମେ ମୁଁ କାହିଁ ନଙ୍ଗଳା ହେଇକି ନାଚିବି? ମୋ ଆଗରେ କାହିଁକି ରୋଷ୍ଟ କରିବାକୁ କିଏ କାହିଁକି ଯିବ? ଆପଣମାନେ ସେଇ ନାଚନ୍ତୁ ଡ୍ରେସ୍ ପିନ୍ଧିକି, ଯେଉଁଭଳିଆ ଆମର ଓଡ଼ିଶା ସଂସ୍କୃତି ଯେମିତି ଅଛି, ଆଉ ମୁଣ୍ଡରେ ଓଢ଼ଣା, ଦେହରେ ଶାଢ଼ୀ, ଏସବୁ ଜିନିଷ କରିକି ଗଲେ ଜିନିଷ ମୁଁ ଭାବୁଛି ଏ ଭିଡ଼ିଓ କମେଣ୍ଟ କେହି ଖରାପ କମେଣ୍ଟ ଦେବେନି କି ଗାଳି ଗୁଲଜ କେହି କରିବେନି। ଛୋଟ ଛୁଆମାନେ ଯେଉଁଠି ମୋବାଇଲ ଦେଖୁଛନ୍ତି, ତ ସେଠି ଆମ ଗାର୍ଡ଼ିଆନମାନଙ୍କ କର୍ତ୍ତବ୍ୟ କ'ଣ ରହୁଛି? ଏସବୁ ଜିନିଷରୁ ତାଙ୍କୁ ଦୂରେଇ ରଖିବାଟା ବହୁତ ଭଲ ହୁଅନ୍ତା। ଆଉ ମୁଁ ବା କହିଲି ଗୋଟେ କଥା ଆପଣଙ୍କୁ, ଯଦି ସେମାନେ ଆସିକି ପର୍ଦ୍ଦାରେ, ତାଙ୍କର ବି କାହାର ବି ଆମର ବି ଭାଇ ଭଉଣୀ ଅଛନ୍ତି, ଆମର ବି ସ୍ତ୍ରୀ ପିଲା ଛୁଆ ଅଛନ୍ତି, ତ ମୋ କଥା ସେମାନେ ଯଦି ଆମକୁ ଏସବୁ ଜିନିଷରୁ ଦୂରେଇ ରଖିବେ, ତ ଆମେମାନେ କାହିଁକି ଆମେ ସେ ରାସ୍ତାକୁ ଯିବା? ତ ଯଦି ଖରାପ ଭିଡ଼ିଓ ସେମାନେ ବନଉଛନ୍ତି ବୋଲିକି ଏମାନେ ଖରାପ କରି କହୁଛନ୍ତି ନା। ଯଦି ଆମେ ଗୋଟେ ଲୋକଟାକୁ ଶୋଷ ଲାଗୁଛି, ପାଣି ପାଖକୁ ସିଏ ଯାଉଛି, ତ ପାଣି ତା ପାଖକୁ ଆସୁନି ନା। ତ ଜିନିଷ ସେଇଆ, ଯଦି ଖରାପ ଜିନିଷରୁ ଆମେ ଦୂରେଇ ରହିବା, ତ ଆମ ପାଖକୁ ଖରାପ ଜିନିଷ ଆସିବନି। ଆଉ ଧରେ ଅସୁବିଧା କେଉଁଠି ରହିବ? କିଛି ଅସୁବିଧା ରହିବନି। ସେମାନେ ଦେଖନ୍ତୁ, ଆପଣ ନିଜେ ଦେଖୁଥିବେ, ୟୁଟ୍ୟୁବରେ ହଉ, ଇନଷ୍ଟାଗ୍ରାମରେ ହଉ, ଗୋଟେ ଆପଣ ଯେତେ ଭଲ ଭିଡ଼ିଓ କରନ୍ତୁ, ଆପଣଙ୍କୁ କେହି ପଚାରିବେନି। ଆଉ ଯଦି ଗୋଟେ ଝିଅଟେ ଯଦି ହାଲକା କରି କ'ଣ ଟିକେ ଖସେ ଖାସେ ଦେବ, ତା ଦେହରେ ଅଲଗା ପ୍ରକାର ଭିଡ଼ିଓ ହେଇଯିବ। ଆପଣ ଗୋଟେ ଲେଡ଼ିଜ୍ଟାକୁ ଯଦି ଖରାପ କରିକି କେବେ କୌଣସି ଲେଡ଼ିଜ୍ କି ମୁଁ କହୁନି ଯେ ଖରାପ କରି କେବେ କାହାକୁ କୁହନ୍ତୁ, କିନ୍ତୁ ଯେଉଁ ଜିନିଷଟା ଆପଣ କହୁଛନ୍ତି ସେ ଲେଡ଼ିଜ୍ମାନଙ୍କୁ ଖରାପ କରିକି କୁହନ୍ତି, ସେ କୁହନ୍ତି କାହିଁକି ମୋତେ ଆଗେ କହିଲେ? ମୁଁ ମାନୁଛି ଯଦି ଲୋକମାନଙ୍କର ସମସ୍ତଙ୍କର ଫ୍ରିଡ଼ମ୍ ଅଛି, ସମସ୍ତେ ସମସ୍ତଙ୍କୁ କହିପାରିବେ, କିନ୍ତୁ କହିଲେ ଆମ ଦେଶରେ ଯେଉଁ ଆଇନ କାନୁନ ଅଛି ତାକୁ ଡେଇଁବାର ଠିକ୍ ନୁହେଁ। ଆମ ମାନ ମର୍ଯ୍ୟାଦାକୁ ଆମେ ଡେଇଁବା ଠିକ୍ ନୁହେଁ। କାହାକୁ ଗାଳି କରିଦେଲେ ମୁଁ ବଡ଼ ହେଇଯିବି, ସେ ଜିନିଷଟା କେବେ ଭାବନ୍ତୁନି କି ସେମିତି କାହାକୁ ରୋଷ୍ଟ କରନ୍ତୁନି ଯେଉଁଟାକି ତାଙ୍କୁ ବାଧିବ। ମୁଁ ବି ସେ ରୋଷ୍ଟ ଯେଉଁମାନେ କରୁଛନ୍ତି ତାଙ୍କୁ ବି ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଏମିତି ରୋଷ୍ଟ କରନ୍ତୁନି, ସେମାନଙ୍କୁ ବହୁତ ଖରାପ ଲାଗିବ। ସେମାନଙ୍କୁ ଆପଣ ସୁସାଇଡ଼ କରିଦେବ କି ଏମିତି କିଛି କହିବାକୁ ଗଲେ ଏମିତି ବହୁତ ବଡ଼ ପଦକ୍ଷେପ ନେଇଯିବ, ଯାହାକି ତା ଜୀବନ ପାଇଁ ଆଉ ତା ଫ୍ୟାମିଲି ପାଇଁ ବହୁତ ଅସୁବିଧାର କାରଣ ହେଇପାରେ। ତ ସେ ଭାଇମାନଙ୍କୁ ଫାଷ୍ଟ ଗୋଟେ ଭିଡ଼ିଓ କରି ତାଙ୍କୁ ଚେତେଇ ଦିଆଯାଉ, ତାପରେ ଆପଣମାନେ ଯାହା ଗାଳି ଦିଅନ୍ତୁ, ଯାହା କରନ୍ତୁ, ସେଇଟା ପର କଥା ପରେ ଦେଖାଅଛି। କିନ୍ତୁ ସେମାନେ, ମୁଁ ତାଙ୍କୁ ବି ଅନୁରୋଧ କରୁଛି, ଏମିତି ଦୟାକରି ଏମିତି ଭିଡ଼ିଓ କରନ୍ତୁନି। ଆହୁରି କେତେ ଭଲ ଭଲ ଜିନିଷ ଅଛି ଆମ ଓଡ଼ିଶାରେ, କ'ଣ ନାହିଁ କହିଲେ? ସବୁ ଜିନିଷ ଅଛି, ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଅଛି। ଲୋକମାନେ ବାହାରୁ ଆସିଲେ କୁହନ୍ତି ଓଡ଼ିଶା ହେଉଛି ଟେମ୍ପଲ୍ ସିଟି। କ'ଣ ପାଇଁ କୁହନ୍ତି? ଆମର ଏଠି ଭଗବାନଙ୍କୁ ଆମେ ବହୁତ ମାନୁ, ଜଗନ୍ନାଥଙ୍କୁ ବହୁତ ଆଉ ଉପରେ ବସେଇଛୁ କି ଆମ ଧର୍ମକୁ ଆମେ ବହୁତ ବଡ଼ ଓଡ଼ିଆ ବୋଲି ଆମେ ଗର୍ବ କରୁ ବାହାରକୁ ଗଲେ। ଆଉ ଏଇ ଜିନିଷ ଗୁଡ଼ାକୁ ଆଖିରେ ରଖି ଯଦି ଏମାନେ ଏମିତି ହେବେ, ଆପଣମାନେ ଦେଖିଥିବେ ମନ୍ଦିରରେ ବି କିଛି ଅଶ୍ଳୀଳତା, ମାନେ ଗୋଟେ ଗୋଟେ ଜାଗାରେ ଏମିତି ଗୀତରେ ରିଲ୍ କରିଦେଉଛନ୍ତି। ତ ସେ ଜିନିଷ ଗୁଡ଼ା କେମିତି ଆମରି ଓଡ଼ିଆ ଲୋକ ହିଁ ଭାଇମାନେ କରୁଛନ୍ତି, ତ ସେଗୁଡ଼ା ବନ୍ଦ କରାଯାଉ ଟୋଟାଲି। ମୁଁ କହିବା ପରେ ଯେଉଁ ଅଶ୍ଳୀଳତା ନୃତ୍ୟ କରୁଛନ୍ତି, ଏମାନଙ୍କୁ ଆଗେ ଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ ଯେଉଁମାନେ ରୋଷ୍ଟ କରୁଛନ୍ତି ତାଙ୍କ କଥା ପରେ ବୁଝାଯାଉ ଏମାନେ କାହିଁକି କରୁଛନ୍ତି। ହଁ, ଠିକ୍ ଅଛି, ଆପଣ କହୁଛନ୍ତି ଆମର ମୋବାଇଲ, ଆମେ ଗୋଟେ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଆମ ଇଚ୍ଛା ଆମେ ଯାହା କରିବୁ, ସେଇଟା ତ ଠିକ୍ ନୁହେଁ ନା। ସମାଜର ଗୋଟେ ନିୟମ କାନୁନ କାଇଦା ଅଛି, ଯାହାକି ଆମେ ସେଇଥିରେ ସମସ୍ତେ ବାନ୍ଧି ହେଇକି ରହିବାକୁ ବାଧ୍ୟ। ଆମେ କାହିଁକି ଘରେ ରିଲେସନ୍ କାହିଁକି ବାପା ପୁଅ ଭାଇ ବୋଉ ସମସ୍ତଙ୍କର ରିଲେସନ୍ ଗୋଟେ ନା ଅଛି, ଯେଉଁଟାକି ଯାହାର ଯେଉଁ ମର୍ଯ୍ୟାଦା ରହିବା କଥା ସେଇଟା ରହିଲେ ଠିକ୍। ଆଉ ଯଦି ଆମେ ତାହାଠୁ ବାହାରକୁ ପଳାଉଛେ, ବର୍ତ୍ତମାନ ଆପଣ ଦେଖନ୍ତୁ ଏଇ ଯେଉଁ ମୋବାଇଲରେ ସବୁ ଯେମିତି ହେଉଛି, ଆପଣ ତ ଦେଖୁଥିବେ ବା ମିଡ଼ିଆ ଭାଇମାନେ ଆମର ଯେଉଁ ଭଳିଆ ଜାଗାକୁ ଯାଉଛନ୍ତି ସବୁ, ଆଜି ହେଇ ଇଏ ଛାଡ଼ିଦେଲା ତାକୁ, ସିଏ ଛାଡ଼ିଦେଲା ତାକୁ, ଖୁଡ଼ି ପଡ଼ିଲା ପୁତୁରା ସାଙ୍ଗରେ। ତ ଏମିତି କାହିଁକି ହେଉଛି ଭାଇମାନେ? ଆପଣ ନିଜେ ଭାବନ୍ତୁ, ମୋବାଇଲ ଯେତେବେଳେ ନଥିଲା ଆମେ କେତେ ଖୁସିରେ ଥିଲୁ ଗାଁରେ। ଯେଉଁଠିକି ନେଟୱାର୍କ ନାହିଁ ସେ ଗାଁରେ ଆପଣ ଯାଇ ଦେଖନ୍ତୁ, ସେମାନେ ବହୁତ ଖୁସିରେ ଥିବେ, ସେଠି ଏଭଳିଆ ଅଳିଆ ଜିନିଷ କିଛି ନଥିବ। ତ ସେ ଜାଗାରେ ମୋ କଥା ବିଶୃଙ୍ଖଳା ହେଉନି କି କୌଣସି ରୋଷ୍ଟ ବି ହେଉନି। ଆପଣମାନେ ଭଲ ଭିଡ଼ିଓ କରୁନାହାନ୍ତି, ଖୁସିରେ ନାଚିକିରି ଯେମିତି ମାନେ ଟୋଟାଲି ଆପଣ କୋଣ ଅନୁକୋଣ କିଛି ଦେଖାଯିବନି। ଠିକ୍ ଅଛି, ଆଉ କିଛି ଝିଅମାନେ ଆକୁ ବିରୋଧ କରିବେ, କହିବେ ନାହିଁ ଆମ ଇଚ୍ଛା ଆମେ ଯାହା ପିନ୍ଧିଲୁ। ଠିକ୍ ଅଛି, ପିନ୍ଧିବେ, କିନ୍ତୁ ଆମ ପୂର୍ବପୁରୁଷରୁ ଯେଉଁଟା ଅଛି ସେଇଟାକୁ ଆମେ ମାନିବା ନା ନାହିଁ? ଆଜି ଯଦି ଗୋଟେ ଲୋକ ମରିଯାଉଛି, ତାକୁ ଆମେ 11 ଦିନ 12 ଦିନ କ'ଣ ପାଇଁ ପାଳୁଛେ? ଯେହେତୁ ଆମର ସଂସ୍କୃତିରେ ସେଇଟା ଅଛି। ଆମ ସଂସ୍କୃତିରେ କ'ଣ ଅଛି ଏମିତି ଆମେ ନଙ୍ଗଳା ମୁଙ୍ଗଳା ହେଇକି ନାଚିବା ବୋଲିକି? ସେଇଟାକୁ କରନ୍ତୁନି। ସେଇଟା ନ କଲେ ଭାଇ ରୋଷ୍ଟ ହେବନି, କେତେ ଝଗଡ଼ା ହେବନି, କଜିଆ ହେବନି। କ'ଣ ପାଇଁ ହେଉଛି କହୁନାହାନ୍ତି? ରୋଷ୍ଟ କରିବାର ମେନ୍ କାରଣ ହେଉଛି ଏଇ ନଙ୍ଗଳା ମୁଙ୍ଗଳା ଭିଡ଼ିଓ, କାହାକୁ ଖରାପ କରି କହିବାରୁ, ଏଇସବୁ ଜିନିଷରୁ ଆରମ୍ଭ ହେଉଛି କଜିଆ ଆମର। ତ ସେ ଜିନିଷଟା ଯଦି ନ କରିବେ ତ ଆରାମସେ ଏଇଟା ଚାଲିବ, ସମସ୍ତେ ଖୁସିରେ, ରୋଷ୍ଟିଂରେ ବନ୍ଦ ହିଁ ହେଇଯିବ। ରୋଷ୍ଟିଂ କାହିଁ ପିଲା କରିବେ? ଆପଣ ଭଲ ଭିଡ଼ିଓ କଲେ ରୋଷ୍ଟିଂ କିଏ କରିବ? କେହି କରିବେନି। ହଁ, ଆପଣ ଭାଇ ଯେଇଟା କହିଲେ ଏଇଟା 100% ସତ। କାହିଁକିନା ମୁଁ ଦେଖୁଛି କିଛି ଭାଇମାନେ ବହୁତ ଭଲ ଭଲ ଭିଡ଼ିଓ କରୁଛନ୍ତି, ଯେଉଁଟାକି ତାଙ୍କୁ ନିହାତି ଅପ୍ରିସିଏଟ୍ କରିବା କଥା। ଏଇ ବାଟରେ ଆପଣମାନେ କରନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ। ଆଉ କିଛି ଭାଇମାନେ ସର୍ଟକଟ୍ ରାସ୍ତା ଆପଣଉଛନ୍ତି, ଯେଉଁଥିପାଇଁ କି ଏଇସବୁ ଜିନିଷ ହେବାକୁ, ମାନେ ସେମାନେ ଏଇ ଜିନିଷଟା କରିଦେଉଛନ୍ତି, ଜଲ୍ଦି କେମିତି ଫେମସ୍ ହେଇଯିବା, ଜଲ୍ଦି କେମିତି ନାଁ ହେଇଯିବ। କିନ୍ତୁ ଭାବନ୍ତିନି ଯେ ସର୍ଟକଟ୍ ରାସ୍ତା ସବୁବେଳେ ପାଇଁ ଡେଞ୍ଜର। କେତେବେଳେ ରାସ୍ତାରେ କେଉଁଠି କ'ଣ ଆସିବ ଖାଲ ଉଞ୍ଚ, ତାର କିଛି ମାନେ ନାହିଁ। ଆପଣ ସେଇଠି ପଡ଼ିଗଲେ ଆପଣ ଲାଇଫ୍ଟା ସେଇଠି ସରିଯିବ। କିନ୍ତୁ ଯଦି ସତ୍ ବାଟରେ ଆଉ ଠିକ୍ ବାଟରେ ଯିବେ, ଆପଣ ରାସ୍ତା ହୁଏତ ଲମ୍ବା ହେଇପାରେ, କିନ୍ତୁ ବହୁତ ରାସ୍ତାରେ ଆରାମସେ ଖୁସି ଖୁସିରେ ଯିବେ, ହସି ହସିକି ଯିବେ, ହସି ହସି ଆସିବେ। ସେଠି ଆପଣ କେବେ ଧୋକା ପାଇବେନି। ତାଙ୍କ ପାଇଁ ଦେଖନ୍ତୁ, ଲାଇଫ୍ଟା ତାଙ୍କର। ତ ମୋ କଥା, ଆପଣମାନେ ବୟଫ୍ରେଣ୍ଡ ବନାଉଛନ୍ତି, ଠିକ୍ ଅଛି, ବନାନ୍ତୁ, କିଛି କାହାକୁ କେହି ମନା କରିପାରେନି, ଆମର ବି କୌଣସି ଅଧିକାର ନାହିଁ, ଯାହା ଲାଇଫ୍ ଯାହା ଇଚ୍ଛାର। କିନ୍ତୁ ବୟଫ୍ରେଣ୍ଡ ବନେଇବା ଆଗରୁ ଆପଣ 10 ଥର ଭାବିବେ, ନିଜ ପରିବାର ଫ୍ୟାମିଲି କଥା ଭାବିକି ବୟଫ୍ରେଣ୍ଡ କରନ୍ତୁ। ଭଲ ପାଉଛନ୍ତି, ଠିକ୍ ଅଛି, ଭଲ ପାଇବା କାହାକୁ ମନା ନାହିଁ। ଭଲ ପାଇକିରି ଆପଣ ଯଦି ଭଲ ପାଇବା ସକ୍ସେସ୍ କରିବାକୁ ଚାହାନ୍ତି, ସେଇଟା ଘର ଲୋକଙ୍କ ଆଗରେ କୁହନ୍ତୁ। ଘର ଲୋକ ଆଗରେ କହିକି ଚେଷ୍ଟା କରନ୍ତୁ ସାଙ୍ଗସାଥି ଦ୍ୱାରା ତାଙ୍କୁ କେମିତି କନଫ୍ୟୁଜ୍ କରିବା ପାଇଁ, ଯେମିତି ରାଜି ହେବେ ଘର ଲୋକ। ତା ବାଦ ଆପଣ ତାପରେ ଯାଇକି ଯାହା କରିବେ। କିନ୍ତୁ ଭଲ ପାଇବା ଆଗରୁ ମୁଁ ମୋ ଇଏରେ କହିବି, ଭଲ ପାଇବାଠୁ ଯେତେ ଦୂର ରହିବାଟା ବହୁତ ଭଲ। ଆଉ ଯଦି ଭଲ ପାଉଛନ୍ତି, ତାକୁ ନିହାତି ସକ୍ସେସ୍ କରିବା ପାଇଁ ହେଲେ ଆପଣ ଘର ଲୋକଙ୍କ ଆଗରେ କହିକି ରାସ୍ତାକୁ ଆଗକୁ ବଢ଼ାନ୍ତୁ, ନହେଲେ ରହିଯାଆନ୍ତୁ ସେଠି। କାହିଁକିନା ଭଲ ପାଇକି ଯେଉଁ ଭଳିଆ କଷ୍ଟ, ଯିଏ ଭଲ ପାଇ ଜାଣିଛି। ମୁଁ ଭଲ ପାଇଛି, ମୁଁ ବି ବହୁତ ମାନେ କହିହେବନି ସେଇଟା, ଯେଉଁ କହିଲା ଭଳିଆ ଭିତର ଦୁଃଖ ବାହାରକୁ ଦେଖେଇ ହେବନି, ସେଇଭଳିଆ ଜିନିଷ ମୋ ସାଙ୍ଗରେ ବି ହେଇଛି। ତ ଦୟାକରିକି ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଯେଉଁମାନେ ଭଲ ପାଉଛନ୍ତି ଦେଖିକିରି ଯାଆନ୍ତୁ। କହିଲା ଭଳିଆ ଯେମିତି ମାର୍କେଟରେ 1000 ଆପଲ୍ ଥିବ, ଆପଣ ଗୋଟାଏ ଉଠେଇକି ନେଇ ଆସିବେ, ତା ଭିତରେ ଭଲ ବି ଅଛି, ଖରାପ ବି ଅଛି। ତ ସେଇଟା ଲାଇଫ୍ ଉପରେ କଥା, ତ ଦେଖି ଯାଇକି ଆପଣ ଭଲ ପାଇବେ। ଆଉ ଯଦି ବି ଭଲ ପାଉଛନ୍ତି, ଦେଖିକିରି ଯାହାକୁ ଆପଣଙ୍କୁ ଠିକ୍ ଲାଗୁଛି, ଘର ଲୋକଙ୍କୁ ଜଣେଇକି ହିଁ କରନ୍ତୁ, ବହୁତ ଭଲ ହେବ, ଆପଣଙ୍କ ଭବିଷ୍ୟତ ବହୁତ ଭଲ ଭାବରେ ଯିବ। କ'ଣ ଥିଲା ମାନେ କାହାଣୀ ତ ଭାଇ କହିଲେ ସେମିତି ବହୁତ କିଛି ହେବ। ତ ମୁଁ ବି ଯାହାକୁ ଭଲ ପାଉଥିଲି, ସିଏ ବି ମୋତେ ବହୁତ ଜୋର ଭଲ ପାଉଥିଲା। କିନ୍ତୁ କାହାଣୀ ଏମିତି ହେଲା ଯେ ମାନେ ଲାଷ୍ଟକୁ ବାଧ୍ୟ ହେଲି ମୁଁ ଯେତେବେଳେ ଆମ ଘରକୁ ପଳେଇ ଆସିଲି, ବାହାରେ ରହୁଥିଲୁ ବାହାରେ, ସିଏ ବି ବାହାରର ଝିଅ, ତ ସିଏ ସେଠି ରହିଗଲା। ମୁଁ 2 ବର୍ଷ ଆଉ ଫୋନ୍ ଫାନ୍ ଟିକେ କନେକ୍ସନ୍ ହେଇପାରିଲାନି, ଯାହାଫଳରେ କି ମୁଁ ଗଲାବେଳକୁ ସେ ଝିଅ ମ୍ୟାରେଜ୍ କରିସାରିଥିଲା। ଆଉ ମ୍ୟାରେଜ୍ କରିସାରିଛି, ତାପରେ ଆଉ କ'ଣ କରିବା, କିଛି ଆଉ କରିହେଲାନି ଉପାୟ। ତ ମୁଁ ମୋ ବାଟରେ ମୁଣ୍ଡଟାକୁ ତଳୁ କରି ସେ ଜାଗାରୁ ପଳେଇ ଆସିଲି, ଆଉ ସେଠିକି ବି ଆଉ ଯାଇପାରିଲି ନାହିଁ। ଆଉ ସେଠି କ'ଣ କରିବା, ମୋର ବି ଭୁଲ ରହିଲା, ଯେହେତୁ ମୁଁ ତା ସାଙ୍ଗରେ କିଛି କଥାବାର୍ତ୍ତା ହେଇପାରିଲିନି କି ସିଏ ମୋ ସାଙ୍ଗରେ କିଛି କଥାବାର୍ତ୍ତା ହେଇପାରିଲାନି। ତ ଏମିତି ହେଇକି କିଛି ଭୁଲ ବଣାରେ ରହିଲା, ସେମିତି ସମ୍ପର୍କଟା ତୁଟିଗଲା। ତାପରେ ମୋତେ ସେଇଠୁ ଗୋଟେ ଭଲ ପାଇବା ପ୍ରତି ଟିକେ କାହିଁକି କେଜାଣି ଅଡନେସ୍ ଆସିଗଲା। ମୁଁ ସେଇଦିନଠୁ ପୁରା ସାଇଡ଼୍ ହେଇଯାଇଛି। ଆଉ ଭଲ ପାଇଲେ ଭାଇ ବହୁତ କଷ୍ଟ, ଆଉ ଭଲ ପାଇବାକୁ ମାନେ ସକ୍ସେସ୍ କରିବା ଆହୁରି ତାଠୁ ବଡ଼ କଷ୍ଟ। ଆପଣ ଶୁଣିଥିବେ ଆମର ଯେଉଁ କମେଡ଼ିଆନ୍ ଥିଲେ ବ୍ରଜ ସାର୍, ସେ ଗୋଟେ କମେଡ଼ି କହିଥିଲେ, ଭଲ ପାଅ, ଭଲ ପାଇକି ବାହା ହୁଅନି, ଭଲ ପାଇକି ବାହା ହେଲେ ଭଲ ପାଇବା କମିଯାଏ। ତ ତାଙ୍କ କଥାଟା ସେଇଟା ମୁଁ ଭାବେ ବହୁତ ଭଲ କଥାଟି ସେ କହିଥିଲେ, ଭଲ ପାଅ, ଭଲ ପାଇବାଟା ଯେମିତି ଚିରଦିନ ପାଇଁ ରହିବ, ଯେଉଁଟାକି ତୁମକୁ ସବୁବେଳେ ପାଇଁ ଭଲ ଲାଗିବ। ସେଇଟା ତ ବହୁତ ଦୁଃଖ ଲାଗୁଛି ଏସବୁ ଜିନିଷ ଦେଖିଲା ବେଳକୁ। ଯଦି ଭଲ ପାଇବା ଥିଲା ଆଗ କାଳରେ ଯେଉଁ ଭଲ ପାଇବା, ଯେମିତି ଆପଣ କହିଲେ ସୁର ଭାଇଙ୍କର ଭଲ ପାଇବାଟା, ସେ ଭଲ ପାଇବା ଆଉ ଏବେକାର ଭଲ ପାଇବା ବହୁତ ଫରକ। ଆଉ ଏବେକାର ଭଲ ପାଇବା ଆଉ ସେବେକାର ଭଲ ପାଇବା ଭିତରେ ମାନେ ଆକାଶ ପାତାଳର ଫରକ। ସେବେ କୌଣସି ଝିଅମାନେ କାହା ପଛରେ କ'ଣ କେତେ ଟଙ୍କା ଅଛି, କାହାର କେତେ ଫଲୋଅର୍ ଅଛନ୍ତି କି କ'ଣ, ଏସବୁ ଜିନିଷ ଦେଖିକି କେହି କେବେ ଭଲ ପାଉନଥିଲେ। କିନ୍ତୁ ଏବେ ଆପଣ ମାନେ କାହା ପାଖରେ କେତେ ଟଙ୍କା ଅଛି, କ'ଣ ଅଛି, ସେଇଆକୁ ପିଲାମାନେ ଦେଖିକିରି କିଛି, ଅବଶ୍ୟ ସବୁ ଝିଅମାନେ ସେମିତି ନାହାନ୍ତି, କିଛି ଝିଅମାନେ ଅଛନ୍ତି ମାନେ କହିଲା ଭଳିଆ କାହାକୁ ଯେଉଁଟା ଯାହାକୁ ଯେମିତି ଭଲ ଲାଗୁଛି ସେମାନେ ସେମିତି କରୁଛନ୍ତି। କିନ୍ତୁ ମୁଁ ଚାହିଁବି, ସମସ୍ତେ ରିକ୍ୱେଷ୍ଟ କରୁଛି, ଆପଣ ଭଲ ପାଇବାଠୁ ଯେତେ ଦୂରରେ ରହିଲେ ଟିକେ ଭଲ। ଯଦି ଝିଅ ମାନେ ମାର୍କ ରଖୁଛନ୍ତି, ତ ଆମ ପାଇଁ ବି ବହୁତ ଗର୍ବର କଥା। ଆମେ ବି ଯଦି ଚାହିଁବା ତାଙ୍କଠୁ ଭଲ ମାର୍କ ରଖିବାକୁ ଚେଷ୍ଟା କରିବା, କିଛି ଖରାପ କଥା ଆଦେହରେ ନୁହେଁ। ମୋ ଭଉଣୀ ବି ଯଦି ମାର୍କ ଅଧିକା ରଖୁଛି, ମୁଁ ବି ଖୁସି ହେବି ଯେ ନାଇଁ ମୋ ଭଉଣୀଟି ରଖିଲା। ତ ମାଆକୁ କହିଲା ଭଳିଆ ନାରୀଠୁ ହିଁ ସଂସାର, ସିଏ ହିଁ ପ୍ରଥମେ। ଆମଠୁ ଯଦି ସେ ଆଗକୁ ଗଲେ କିଛି ତା ଦେହରେ ଖରାପ କଥା ନାହିଁ। ମୁଁ ବି ତାଙ୍କୁ ଅପ୍ରିସିଏଟ୍ କରୁଛି, ଯେଉଁମାନେ ଯେଉଁ ଭଉଣୀ ହେଉ କି ମା ହେଉ, ସମସ୍ତେ ଯିଏ ଯେଉଁ ଜିନିଷଟା ଭଲ ଆମ ପାଇଁ କରୁଛନ୍ତି, ତାହେଲେ ସେଇଟା ବହୁତ ଭଲ।